ଏବେ ଫାଇନାଲି ଫାଇନାଲ୍ ଟଚ୍ ଏବେ ଲାଗୁଛି ଆମ ଏଇଟା, ମାନେ ଖୁସି ଲାଗୁଛି ଦେଖିକି ହେଲା। ନିଜ ନାଁ ଲେଖା ହେବା, ନିଜ ନାଁରେ କିଛି କରିଥିବା, ଚାହେ ଛୋଟ ହଉ ବଡ଼ ହଉ। ଆକ୍ଚୁଆଲି ଆପଣମାନେ ବି ଜାଣିବାକୁ ଚାହୁଁଥିବେ, ଆକ୍ଚୁଆଲି ଏ ଯେଉଁ ନାଁ ଜାପୁ ଆର ପେଟ୍ ବ୍ଲଗ୍, ଆର ମିନିଂ କ'ଣ? ତାଙ୍କୁ ଦୁଇ ଜଣ ଦେଖ, ତୁ ତା ସାଥିରେ କୁଆଡ଼େ ଯାଉଛୁ ଟୁଣଟୁଣୁ? ସେ ଜୋରରେ ଦୌଡ଼ିକି ପଳେଇବ, ତୁ କୁଆଡ଼େ ଯାଉଛୁ? ତା ସାଥିରେ ଯାନି। ଆ ପଳେଆ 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 ପଳେଆ। ମୋ ବେଳାଟା କିସ୍ମତଟା ସତରେ ବହୁତ ହି ଖରାପ। କ'ଣ କରିବ କହିଲ? ମାନେ ବାସ୍ ତେରିକି ୟାର, ମୁଁ ଗୋଟେ ବି ତର୍କି ବଞ୍ଚେଇ ପାରିଲିନି। ଏଇଟା ଗୋଟେ, ଦୁଇଟା ଥିଲା, ଏ ଦୁଇଟାରୁ ଏଇଟା ବି ଲାଷ୍ଟକୁ ପାଣିରେ ପଡ଼ି, ମାନେ କ'ଣ କରିବ କହିଲ? ଏଇଟା ଗୋଟେ ହିଁ ରହିଲା, ଦେଖ, ଏଇ ଗୋଟେ, ସେ ବି ଛୋଟିଆଟା। ଛାଡ଼ ନା ସେ ଛୁଆଟାକୁ, ଛାଡ଼ ଛାଡ଼ ଛାଡ଼। କ'ଣ କଲେ ଛୁଆଟାକୁ? ହେଇଗଲା। ହେଇ, ଛାଡ଼ ସେ ଛୁଆଟା, ହେଟ୍ ହେଟ୍। ମାନେ ଯାହା ବି ହେଲେ ମୋତେ ସେଇ ଆଣିବାକୁ ପଡ଼ିବ। କାଲି ମୁଁ ଆଡ଼ଭାନ୍ସ ଆକ୍ଚୁଆଲି ଦେଇଛି ତାଙ୍କୁ। ଗୋଟେ ଛୁଆ ଦେଲା, ଗୋଟେ ଛୁଆ ବି ରଖିବିନି ମୁଁ, ସେଇଟା ବି ମରିଯିବ, ତାକୁ ଆଉ ଦେଇଦେବି। ମୁଁ କେତେ ଆଶା କରିଥିଲି କି 10K subscriber ହେବେ, ମୁଁ ଆପଣମାନଙ୍କୁ ସବୁ ଗିଫ୍ଟ କରିବି। ମୋ ଲକ୍ଟାର ହେବ, ବହୁତ ଛୁଆ ଆହୁରି ହେବ ଯେ, କିନ୍ତୁ ଫାର୍ଷ୍ଟ ଟାଇମ୍ରେ ଏକ୍ସପିରିଏନ୍ସ ସବୁ ଜିନିଷ ମୁଁ କିନ୍ତୁ ମୋର ଆକ୍ଚୁଆଲି ବହୁତ ଇଏ ହେଇଗଲା। ଚାଲ, ତୁ ଆଉ ଭିତରେ ବାହାରେ ବୁଲୁନି, ଚାଲ ତୁ ଘର ଭିତରୁ ଚାଲ ତୁ, ନହେଲେ ମାମା ପାଣି ଫାଣି ପଡ଼ିଯିବ। ଦେଖୁଛୁ ଟି, ମାନେ ଗୋଟେ ମିନିଟ୍ ମୁଁ ଖାଲି ଖାଇବାକୁ ଦେଇ ଖାଇବାଟା ମାନେ ପୁରେଇବାକୁ ଯାଇଛି କୁକୁଡ଼ାମାନଙ୍କୁ ଦେବା ପାଇଁ ହେଲା। ଏଥିରେ ଖାଇବା ପୁରଉଛି କୁକୁଡ଼ାମାନଙ୍କୁ ଦେବା ପାଇଁ, ସେଇ ଭିତରେ ସେ ପଡ଼ିକି ତାଙ୍କ ସଫା। ଆଉ ଗୋଟେ ମିନିଟ୍ ବି ଲାଗୁନି ତାଙ୍କୁ ମରିବା ପାଇଁ ହେଲା। ଆମ ଘରକୁ କ୍ଷୀରବାଲା ଅଙ୍କଲ ଆସିଲେ ବି ସିଏ ବି କ୍ଷୀର ଡରିକି ଦେଉନାହାନ୍ତି। ଜାଣିଛ ନା କ'ଣ କରୁଛନ୍ତି? ସିଏ ଏଇ ଭିତରେ କ୍ଷୀରଟା ପୁରେଇକି ପଳେଇ ଦେଉଛନ୍ତି, କାରଣ ଇଏ ତ ଗେଟ୍ ପାଖରେ ଥିବ, ଆଉ କିଏ ଆସିବ କ୍ଷୀର ଦେବାକୁ? ସେ ଭିତରକୁ ଯିବ ବି ତ କିଏ ଯିବ? ତୁମେ ତିନିଟା କ'ଣ ଏଇ ଭିତରେ ପଶିଲଣି? ତୁମେ ଅଣ୍ଡା ଫଣ୍ଡା ଦେବ କିରେ? ତୁମେ ଜଲ୍ଦି ହେଲେ ଅଣ୍ଡା ଦିଅନ୍ତ, ତମର ଛୁଆ ହେଲେ ହେଇଯାଆନ୍ତା, ତମ ଛୁଆକୁ ତୁମେ ବଞ୍ଚାନ୍ତ। ମୁଁ ଆଗ ପ୍ରଥମେ ସେ ଇନକ୍ୟୁବେଟର୍ ନ ଆଣିଲେ ହେଇପାରିବନି ଏଇଟା। ସେ ମାନେ ସେଇଥିପାଇଁ ମୋର ଭୁଲ ହେଇଗଲା। ଆକ୍ଚୁଆଲି ଘରେ ନହେଲେ ରଖିଥିଲେ ଲାଇଟ୍ ଫାଇଟ୍ ଦେଇକି ହେଇଥାନ୍ତା। ମୁଁ ଟିକେ ଫାର୍ଷ୍ଟ ଟାଇମ୍ ନା, ଯେକୌଣସି ଫାର୍ଷ୍ଟ ଟାଇମ୍ ଜିନିଷ କରନ୍ତି ସେ ସେଇଆ ହୁଏ। ମୋର ଭୁଲ ଏଇଟା, ମୁଁ ନିଜେ ଆଡ଼ମିଟ୍ କରୁଛି, ଏଇଟା ମୋର ହିଁ ଭୁଲ। ଶୀତ ଦିନ ବୋଲି ମୁଁ ବଞ୍ଚେଇ ପାରିଲିନି, ଭୁଲ ସେଇଟା। ଆଙ୍କର ହେଲେ ଜଲ୍ଦି ଜଲ୍ଦି ଛୁଆ। ତମର କେବେ ଛୁଆ ହେବ ବେ? ଡନ୍ ବାବୁ, ଲାଷ୍ଟ ଦିନଟା ଆଜି ଖାଇଦିଅ, ଖାଇଦିଅ, ତୁମେ ଖାଇଦିଅ, ଯେତେ ମନ ଭରିକି ଖାଇଦିଅ, ପେଟ ପୁରାକି ଖାଇଦିଅ। ଆଉ ସିଆଡ଼େ ଖାଇବ ନ ଖାଇବ, ନ ଖାଇପାରୁଥିବ ନ ଖାଇପାରୁଥିବ। ମୁଁ ତ ତୁମକୁ ଲାଷ୍ଟ ଦିନ ମୋ ପାଖରେ ଦେଖିବି। ଆଜି ଲାଷ୍ଟ ଦିନ ତୁମର ମୋ ପାଖରେ। ଆମେ ଆଣିବା, ଡନ୍ ଗଲା ପରେ ଆଉ ଗୋଟେ ମେଲ୍ଟେ ଆଣିବା, ଛୋଟ ମେଲ୍ଟେ, ତାକୁ ବି ଗ୍ରୋ କରିବା। ଅଲଗା କଲର୍ ଆଣିବା, ରେଡ଼୍ କଲର୍ ଯେଉଁ ଦେଖିଥିଲି ପଛରେ ଗୋଟେ ଫାର୍ମ ଯାଇଥିଲି ସେଇଟା, ୟା ଫିର୍ ପ୍ରଥମ ଫାର୍ମ ଯେଉଁ ଗୋଟେ ଯାଇଥିଲି ଉଖୁଣ୍ଡା ପାଖକୁ, ସେଇଟା ଯେଉଁ ଛାଡ଼ିଥିଲି, ସେଠି ସେ ସାର୍ ଆଣିଛନ୍ତି ତାଙ୍କର କେତେ ଦୁଇଟାକୁ, ମାନେ ଦୁଇଟାକୁ ତାମିଲନାଡ଼ୁରୁ ଇମ୍ପୋର୍ଟ କରିଛନ୍ତି। ତାର ଦାମ ହେଉଛି 1.5 ଲକ୍ଷ ଟଙ୍କା ଦେଇକି ଆଣିଛନ୍ତି। ସେଇଟାରୁ ଗୋଟେ ଛୁଆ ମୁଁ ତାଙ୍କୁ କହିଛି ଅଲରେଡ଼ି ବୁକ୍ କରିବାକୁ, ହ୍ୱାଇଟ୍ କଲର୍ର, ସେଇଟା ଆଣିବା। ଟିକେ କମ୍ କ୍ୱାଲିଟି ହେଇଗଲା ସେଇଟା, ସୁପର କ୍ୱାଲିଟି ରଖିବା। ସେମିତି କିଛି ରଖିବା ଯେଉଁଟା ଆପଣମାନଙ୍କୁ ପସନ୍ଦ ଥିବ। ମୁଁ ପ୍ୟାରେଟ୍ ନୋଜ୍ ହିଁ ରଖିବି 8 10ଟା, କିନ୍ତୁ ବହୁତ ଭଲ ଭଲ କ୍ୱାଲିଟିର। ତାଙ୍କ ପାଇଁ ଘର କରିଦେବା। ଏଇ ଯେଉଁଟା ଆଜି କଲର୍ ବାଲା ଆସୁଛି ହେଲା, ସେଇ ଜାଗା ଆଜି ଗୋଟେ ଭଲ ସରପ୍ରାଇଜ୍ ଅଛି, ଆପଣ ଟିକେ ପରେ ଭିଡ଼ିଓରେ ଦେଖିବେ। ଏଇଠି ତାଙ୍କ ପାଇଁ ଗୋଟେ ଗୋଟେ ଘର କରିସାରିଲା ପରେ ରଖିଛନ୍ତି, ଆଉ ମରାମରି ଅପସନ୍ ନଥିବ। ମୁଁ ବନେଇଲି ଏମାନଙ୍କ ପାଇଁ ଏଇ ଟାଇପ୍ର। ସକାଳୁ ଆସି ନ ଖୋଲିବେ, ଆ ଭିତରୁ ଥଣ୍ଡା ପବନ ଯିବନି। କିନ୍ତୁ ଲବାଡ଼ ଗୋଟେ ଦେଖନ୍ତୁ, ତଳଠୁ ଉପର ଯାଏ। ତୁମମାନଙ୍କର ହେଉଛି କ'ଣ ବେ? କେଉଁଠି ଅଛ ସବୁ? କିଏ କାଟୁଥିଲା ଏଇନା ଗୋଟେ? କିଏ ଅନଉଥିଲା ଏ କଣାରେ? କୁଆଡ଼େ ପଳେଇଲ ତମେ ସବୁ? ବଡ଼ ଗୁଡ଼ା ଏତେ ବାଳୁଙ୍ଗା ଭାଇ, କୁହନି କୁହନି କୁହନି। କିନ୍ତୁ କରୁଛନ୍ତି ଦେଖନ୍ତୁ ତ। ମୋ ପାଇଁ ମୁଁ ଏତେ ସୁନ୍ଦର ଘର କଲି, ଘର ବାଟରେ ଘର ପଡ଼ିଲା। ଆଟଲିଷ୍ଟ ତ ଆସି ଘରେ ଟିକେ ବସ, ନହେଲେ ନେଇ ସେଇ ପାରା ରୁମ୍ରେ ଛାଡ଼ିଦେବି, ଭଲ ହେବ। ସେଇଠି ଛୁଆ କରିବ କି କୁହ? ନହେଲେ ସେଇଠି ଗୋଟେ ଛାଡ଼ିଦେବି ବ୍ଲକ୍, ଭଲ ହେବ। ଟିକେ ବସ ହେଲେ। ମେଲ୍ ଫିମେଲ୍ କନଫର୍ମ ଅଛନ୍ତି, କାହିଁକି ବସୁନାହାନ୍ତି? ନା ଘରଟା ଡର ହେଉଛି ମେ ବି ଡବ୍ର ମୋତେ ଲାଗୁଛି। ଯିବା ଆସିବା ଘର ବନ୍ଦ ଘର କମରାରେ କରିଦେଇଥିଲେ ମେ ବି ଛୁଆ କରନ୍ତେ କି। ଏମାନେ ସବୁ ଘର ଚଟିଆ ଭଳିଆ ଦେଖାଯାଆନ୍ତି ବୋଲି ବହୁତ ଭଲ ଦେଖାଯାଆନ୍ତି। ଲିଟରାଲି କହିବେ, ସମସ୍ତେ ଭାବୁଥିବେ ଏଇଟା ବହୁତ କମ୍ ଦାମର ଚଢ଼େଇଟା। କିଛି ଲୋକ ପସନ୍ଦ କରୁଥିବେ, ନ ପସନ୍ଦ କରୁଥିବେ, କିନ୍ତୁ ମୋର ସେଟଅପ୍ରେ ମୋତେ ଏଇଗୁଡ଼ାକର ଖାଇବା ସକାଳୁ ଯେଉଁ ଖାଆନ୍ତି ହେଲା, ମୋତେ ବହୁତ ଭଲ ଲାଗେ। ଏକାଥରେ ଉଡ଼େ ଆଉ ବହୁତ ସ୍ପିଡ଼ ଉଡ଼ନ୍ତି ନା, ସେଇଟା ଗୋଟେ ଭଲ ଲାଗେ ମୋତେ, ବହୁତ ସୁନ୍ଦର ଲାଗେ। ଯାହା କୁହନ୍ତୁ, କିନ୍ତୁ ମୋତେ ଏଇଟା ସୁନ୍ଦର ଲାଗେ। ଯେମିତି ବସିଛ ସେମିତି ବସିଥାଅ, ପ୍ଲିଜ୍ ପ୍ଲିଜ୍ ବସିଥାଅ। ମୁଁ ଗୋଟେ ଫଟୋ ଉଠାଉଛି ତୁମର। ଆକ୍ଚୁଆଲି ମୁଁ ବାହାରେ ଯେଉଁ ଆମର ଗେଟ୍ ହେବ, ବାହାରେ ଆମର ମିନି ଜୁ ହେବ, ସେଇଠି ଏଇ ଯେମିତି ବସିଛନ୍ତି ସେମିତି ଗୋଟେ ପିକ୍ଚର ଦେବାକୁ ଚାହୁଁଛି। ମାନେ ମୋର ପିଜନର ଯେମିତି ଗୋଟେ ବସିଛନ୍ତି ବାହାରେ, ଗୋଟେ ଚିତ୍ର ସେମିତି କରିବାକୁ ଚାହୁଁଛି। ମିନି ଜୁ ଲେଖା ହେବ ଆମ ମିନି ଜୁଟା ବାହାର, ଆମ ଯେଉଁ ବାହାର ବାଉଣ୍ଡରୀର ବାହାର ପଟେ। ଟିକେ ବସିଥାଅ, ସେମିତି ବସିଥା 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 ବସିଥା। ହଲଚୁଲ ଭାଇ, ଏଇ ଏଇ, ତୁ କାହିଁ ହଲଚୁ ବେ? ଟିକେ ରହ, ତୋ ଫଟୋଟା ଉଠୁଛି ବେ। ଭାଇମାନେ ମୋର ପଳେଇ ଆସିଛନ୍ତି। ଆକ୍ଚୁଆଲି ଫାଇନାଲି କାମ ହେବ, କିନ୍ତୁ ଏଇଟା ଆମେ ଉଠଉଥିଲୁ, କ'ଣ ଗୋଟେ ପାଇଲୁ, ବଢ଼ିଆ ଜିନିଷ ଗୋଟେ ପାଇଲୁ। ଏ ତଳୁ ଦେଖିବ, କେବେ ତର୍କି କେବେ ଏଇ ଭିତରେ ଅଣ୍ଡା ଦେଇଛି ମୁଁ ବି ଜାଣିନି। ଏ ସାଇଡ଼୍ରେ ଯେଉଁ ଥିଲା, ଏଇଟା ବି ଉଠେଇବାରୁ ଜଣାପଡ଼ିଲା କାମ ହେବ ବୋଲି ଉଠେଇଲି ତ। ଧୀରେ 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 ଲେଖା ହେବ, ଏଇଠୁ ତଳୁ ଉପରୁ ତଳ ଉପର ହେଇକି ଲେଖାଯିବ। ଏଠି ଆମର ଲେଖା ଚାଲିଛି ଆଉ ବାବୁ ଆମର ଇନ୍ସପେକ୍ସନରେ ଏଇଠି ବସିଛନ୍ତି। ସେଇଠି ଲେଖା ଚାଲିଛି। କ'ଣ ଲେଖା ଚାଲିଛି, ଲେଖା ସରିଲେ ତ ଆପଣମାନେ ଜାଣିବେ। ୟାକୁ ଦେଖନ୍ତୁ।
କ'ଣ ଦେଖୁଛୁ ବସି? କ'ଣ ତୁ ଦେଖୁଛୁ ଟିକେ କହିଲୁ ମୋତେ? ଦେଖୁଛୁ ପୁରା ଅନେଇକି ଷ୍ଟ୍ରେଟଲି ସେଇଠି ବସିଛି କି ଲେଖା କ'ଣ ହେଉଛି ଆକୁ ଦେଖନ୍ତୁ ପୁରା। କେମିତି ଲାଗୁଛି? ଏଁ, ମସ୍ତ ଲାଗୁଛି। ତୋ ନାଁଟା ମଝିରେ ରହିଲା ଯେ, ମୋ ନାଁଟା ଫାଷ୍ଟ ରହିଲା, ତୋ ନାଁଟା ସେକେଣ୍ଡ ରହିଲା। ତୋ ନାଁଟା ଆଗ ରଖିଦେବାର ଥିଲା, ହେଲା। ମୁଁ ଭୁଲ କଲି ଆଉ ତୋ ନାଁଟା ଆଗର ରଖି ଆଗ ମୋ ନାଁଟା ଲେଖିଲି। ଆଉ ଆକ୍ଚୁଆଲି ୟାର ସବୁ କିଛି, ମୁଁ କିଛି ନୁହଁ। ସତ କଥା କହିବି ତ ମୁଁ କିଛି ନୁହଁ। ଯେତିକି ବି ଜୀବଜନ୍ତୁ ରଖିଛି, ଯାହା ବି ରଖିଛି, ସବୁ ଆ ପାଇଁ। ଇଏ ହିଁ ମାନେ ଜିଦି କରି କରି ଧୀରେ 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 ମୋ ଇଏଟା ବଢ଼େଇଲା। ଆଜି ୱେଦରଟା ବି ଭଲ। ଦେଖ, ଆମର ସବୁ ବସିଛନ୍ତି ପାଗଳମାନେ କେଉଁଠି। ମୁଁ ଖୋଲି ଦେଇଛି। ହଁ, ଭଲ ଦେଖାଯାଉଛି ବାହାରୁ, ବାହାରୁ ଭଲ ଦେଖାଯାଉଛି। ସରିଗଲେ ବି ଆହୁରି ଗୋଟେ ଭଲ ଲାଗିବ। ଏଠି ୟୁଟ୍ୟୁବ୍ର ଚିହ୍ନଟା ଦିଆଯାଉଛି, ହେଲା। ଆଉ ବାକି ଆମ ନାଁ ଗୁଡ଼ାକ ଲେଖାଯାଉଛି, ଜାପୁ ଆର ପେଟ୍ ବ୍ଲଗ୍। ୟୁଟ୍ୟୁବ୍ର ଚିହ୍ନଟା ଦିଆଯିବ, ବାକି ଆମ ନାଁ ଲେଖାଯାଉଛି ଜାପୁ ଆର ପେଟ୍ ବ୍ଲଗ୍ର ବ୍ଲଗିଂଟା। ତା ତଳକୁ ୟୁଟ୍ୟୁବ୍ ଲେଖା ହେବ, ୟୁଟ୍ୟୁବ୍ ବି ଲେଖାଯାଉଛି। ହାତୀ ବନେଇବା, ହଁ, ପରେ ବନେଇବା। ଏଇଟା ଖାଲି ଏବେ ଲେଖା ହେଇଯାଇଥିବ, ପରେ କିଛି ବନେଇବା। ଏପଟେ ଆମର କାମ ଚାଲିଛି। ବିଚରା ଦିନଟାକୁ ଏପଟେ ବାନ୍ଧି ଦେଇଛି ମୁଁ, ଏପଟେ ହିଁ ଅଛନ୍ତି। କ'ଣ କରିବା, ସେପଟେ କାମ ଚାଲିଛି, ତାଙ୍କ ଜାଗାରେ କାମ ଚାଲିଛି। ବନ୍ଧା ହେଇଥ, ବନ୍ଧା ହେଇଥ, ଏଇଠି ବନ୍ଧା ହେଇଥ। ମୁଁ କମ୍ପ୍ଲିଟ୍ ତ ଏଇ ପର୍ଯ୍ୟନ୍ତ ହେଇନି, ଟିକେ ଟିକେ କମ୍ପ୍ଲିଟ୍ ହେଉଛି, ବଟ୍ ଲାଗୁଛି ଏଇଭଳିଆ। ଆମେ ଯେତେବେଳେ ବି ସୁଟିଂ କରୁଥିବା, ଏମିତି କିଛି ସୁଟିଂ କରୁଥିବା, ଆମ ପଛରେ ଆମ ନାଁଟା ହେଉଥିବ। କିଏ କିଏ ଖରାପ ଭାବିପାରନ୍ତି, କିଏ ଭଲ ଭାବିପାରନ୍ତି, ମୁଁ ଜାଣିନି। ଖରାପ କମେଣ୍ଟ ପ୍ଲିଜ୍ କରିବେନି। ଏ ଗୋଟେ ଅର୍ନିଂ ଥାଏ। ମୁଁ ମୋ ମାନେ ମୋ ପରିଶ୍ରମର ମୋର କିଛି। ଆମ ପାରା ଉଡ଼ୁଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି, ଦୁଇଟା ପଳେଇଛନ୍ତି, ଆଜି ଖାଇଲା ବେଳେ ପଳେଇଛନ୍ତି। ଏଇଟା ମୋ ପରିଶ୍ରମ, କଠିନ ପରିଶ୍ରମ। ମୁଁ ଦିନ ରାତି ଖଟିକି, ଆପଣମାନେ ଭାବୁଥିବେ ଛୋଟିଆ ବ୍ଲଗ୍ ଦେଖୁଛନ୍ତି, ଆ ପଛରେ କିଛି ପରିଶ୍ରମ। କ'ଣ ପରିଶ୍ରମ କରିଥାଏ ରାତିଠୁ ଉଠି ରାତି 5ଟାରୁ ରାତି 10ଟା ପର୍ଯ୍ୟନ୍ତ, ସେ ମୁଁ ହିଁ ଜାଣିଛି। ମୋ ଛଡ଼ା କେବେ କେହି ଜାଣିପାରିବେନି, କେବେ ଇମାଜିନ୍ କରିପାରିବେନି କେତେ କଷ୍ଟ। କାରଣ ସମସ୍ତଙ୍କର ଅଲଗା ଅଲଗା ଖାଇବା ସବୁକିଛି। ନା ମୁଁ ସେମିତି ରିଚ୍ ଯେ ଏମାନଙ୍କୁ ଅଲଗା ଅଲଗା କାହାକୁ ରଖିଦେବି ଖାଇବାକୁ ଦେବାକୁ। ମୁଁ ବି ସେତେ ରିଚ୍ ନୁହେଁ, ବାସ୍ ହ୍ୟାଣ୍ଡ ଟୁ ମାଉଥ୍। ବା ମୁଁ ଯେତିକି ରୋଜଗାର କରେ, ମୋ ପେଟ୍ସମାନଙ୍କୁ ଖୁଆଏ, ମୁଁ ଖାଏ, ସେତିକି ହିଁ ମାନେ ମୁଁ ଏଲିଜିବଲ୍। ସେତିକି ବଡ଼ ବି ନୁହେଁ ୟୁଟ୍ୟୁବର କି ୟୁଟ୍ୟୁବର ବହୁତ କିଛି ପଇସା ଆସୁଥିବ, ସେମିତି କିଛି ନାହିଁ। ବାସ୍ ଗୋଟେ ଖୁସି। ଆଉ ଏଇ ଟାଇପ୍ର ବି ଏଠି ବି ସବୁ ପରେ ଆମର ଯେତିକ ଗୋଟେ ଗୋଟେ କରି ଚିତ୍ର ହେବ, ପିଟୁର, ଆମ ମିମିର, ଆମ ହଂସର, ଆମ ତର୍କିର। ଟାଇମ୍ ଲାଗିବ, ବଟ୍ ହେବ। ବହୁତ କିଛି ଆଗକୁ ବାକି ଅଛି। ଆପଣମାନେ ଷ୍ଟେ ଟ୍ୟୁନ୍। ବାସ୍ ମୋ ଚ୍ୟାନେଲକୁ ଯଦି ନୂଆ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେଉଥିବେ ଆଉ ସେୟାର ଟିକେ କରିଦେଉଥିବେ। ସାଙ୍ଗମାନେ ଯେଉଁମାନେ ପେଟ୍ ଲଭର୍ ବା ଯିଏ ଭଲ ପାଆନ୍ତି ଜୀବଜନ୍ତୁକୁ, ସେମାନଙ୍କୁ ସବୁ ଟିକେ ସେୟାର କରିଦେଉଥିବେ, ତାକି ମୋତେ ଆଉ ଟିକେ ମୋଟିଭେଟ୍ ଲାଗିବ ଆଉ ଟିକେ କିଛି କରିବା ପାଇଁ, ଆଉ ଟିକେ କିଛି ଆପଣମାନଙ୍କ ପାଇଁ କରିବାକୁ। ଚାଲୁ, ସେମିତି ଚାଲୁଛି, ଚାଲୁ ଗାଡ଼ି କୋଉ ଯାଏ କୋଉ ଯାଏ ଚାଲୁ। କୁଆଡ଼େ ପଳାଉଛ, କୁଆଡ଼େ ପଳାଉଛ? ଏପଟେ ଟିକେ ଦେଖିକି ଯାଅ, ତମ ପାଇଁ ଲେଖା ହେଇଛି, ତମେ ଜାଣିପାରୁନ କେବେ? କ'ଣ ଟିକେ ପଳାଉଛ ଏଠି? ଶୁଣୁନ କ'ଣ? ଏ ତମ ପାଇଁ ମୁଁ ଲେଖୁଛି ପରା ଏତେ ବଡ଼ ବଡ଼ ଅକ୍ଷରରେ। ଚାଲ ଟିକେ ଭିତରକୁ ଚାଲ। ଆରେ ଶୁଣୁନାହାନ୍ତି। ନାଇଁ ନାଇଁ, ମଜା କରୁଥିଲି। ଆକ୍ଚୁଆଲି ବାହାରକୁ ଦେଖିବାକୁ ଆସିଥିଲି କି ବାହାରୁ କେମିତି ଦେଖାହେଉଛି। ସପୋଜ୍ କିଏ ଏଇପଟରୁ ଯିବ, ସପୋଜ୍ କିଏ ବାହାରୁ ଏଇପଟରୁ ଚାଲିକି ଯାଉଥିବ, ମିନି ଜୁଟା ମୋର କେମିତି ଦେଖାଯାଉଥିବ, ସେଇଟା ମୁଁ ଦେଖିବାକୁ ଚାହୁଁଥିଲି। ଏଇଟା ହେଲା ଆକାଶର ଭ୍ୟୁ। ଯଦି ଆମର କି ମିନି ଜୁ ଦେଖିବାକୁ ଚାହିଁବେ, ଏରେ ସତେ ସତିକା ମୁଁ କହିଲି, ଦେଖିଲା, ଯା ଯା ଯା, ପଶିଯାଅ ପଶିଯାଅ, ଆମର ଦେବ, ଯାଅ ପଶିକି ବୁଲିକି ଆସ। ଆରେ ବହୁତ ଭଲ ଜିନିଷ ଅଛନ୍ତି ତା ଭିତରେ, ସାଙ୍ଗସାଥି କେତେ ଅଛନ୍ତି। କୁଆଡ଼େ ତୁମେ ବୁଲୁଛ ରେ ଛୁଆ ଗୁଡ଼ାକ, ତୁମେ କୁଆଡ଼େ ବୁଲୁଛ? ଶୁଣିଗଲେନି। ଆକ୍ଚୁଆଲି ବାହାରୁ ଦେଖିବାକୁ ଚାହୁଁଥିଲି ମୁଁ ଆମର ଭ୍ୟୁଟା କେମିତି ଦେଖାଯାଉଛି। କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ, ହେଲା, ସବୁଗୁଡ଼ା କମ୍ପ୍ଲିଟ୍ ହେଇନି, ମାନେ ସବୁ ଲେଟର୍ ବି କମ୍ପ୍ଲିଟ୍ ହେଇନି, କିଛି ଲେଟର୍ ବାକି ଅଛି। ଦେଖିପାରୁଥିବେ, କିଛି ଲେଟର୍ ବାକି ଅଛି। ଯେ ଏ ପି ୟୁ ହେଇଛି, ଏ ଆର୍ ଏ, ଏଟା ଭୁଲ ହେଇଯାଇଥିଲା ଭାଇର ମୋର, ତାକୁ ଇ କରିଦେଇଥିଲେ। ଇଟା କାଟିକି ଆଉଥରେ ପୁଣି ଏ ହେଉଛି। ଧୀରେ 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 ହେବ। ଏବେ ପୁଣି କଲର୍ ମରା ହେଲା, ପୁଣି ଏବେ ଏଟା ପୁଣି ମାନେ ଇଟା ଏବେ ଏ ହେବ ଆଉଥରେ। ଏବେ ଫାଇନାଲି ଫାଇନାଲ୍ ଟଚ୍ ଏବେ ଲାଗୁଛି ଆମ ଏଇଟା, ମାନେ ଖୁସି ଲାଗୁଛି ଦେଖିକି, ହେଲା। ନିଜ ନାଁ ଲେଖା ହେବା, ନିଜ ନାଁରେ କିଛି କରିଥିବା, ଚାହେ ଛୋଟ ହଉ ବଡ଼ ହଉ, 500 ଜଣ ଦେଖନ୍ତୁ, 100 ଜଣ ଦେଖନ୍ତୁ, 10 ଜଣ ଦେଖନ୍ତୁ, 1000 ଜଣ ଦେଖନ୍ତୁ, ଏମିତି କିଛି ଲାଇଫ୍ରେ ମୁଁ ଆଚିଭ୍ କରିଥିବାରୁ ତ ବହୁତ ଖୁସି। କମେଣ୍ଟ ବକ୍ସରେ ପ୍ଲିଜ୍ ସାଙ୍ଗମାନେ କହିବେ କେମିତି ଲାଗିଲା। ଆହୁରି କିଛି ସରପ୍ରାଇଜ୍ ବାକି ଅଛି ଆପଣମାନଙ୍କ ପାଇଁ, ଯେମିତିକି ମୁଁ କହିବାକୁ ଚାହୁଁନଥିଲି, ଫିର୍ ବି କହିଦେବି। ତାଙ୍କର ଆକ୍ଚୁଆଲି ସେ ଭାଇଙ୍କର କାମ ବହୁତ ବାହାରେ ଧରିଛନ୍ତି, ନଚେତ୍ ବହୁତ କିଛି ମାନେ ପ୍ରୋଜେକ୍ଟ ଅଛି ମୋର କାମ କରିବାକୁ। ଏଇଠି ଫାଷ୍ଟ ମୁଁ ଭାବୁଛି ଏଇଠି ମିନି ଜୁ ଲେଖା ହେବ। ମିନି ଜୁ ଏମିତି ରାଉଣ୍ଡରେ ଲେଖା ହେବ, ବଡ଼ ବଡ଼ ଅକ୍ଷରରେ ସେ ଯେମିତି ଲେଖା ହେଇଛି। ଦେନ୍ ସେଇ ପଟରୁ ନେଇକି ଏଇ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଗୋଟେ ଚିତ୍ର, ଯେମିତିକି ପିଟୁର ଗୋଟେ, ମିମିର ଗୋଟେ, ଆମ ତର୍କିର ଗୋଟେ, ହଂସ ରାଜାରାଣୀର ଗୋଟେ, ଆମ ଟୁନଟୁନର ଗୋଟେ, ଗୋଟେ ଗୋଟେ ପିକ୍ଚର ଏଇଠି ଲାଗିବ, ଏମିତି ଏଇ ଟାଇପ୍ର ଲାଗିବ। ଆକୁ ଦେଖ ତ, ଏଇ କିଏ ଦେଖୁଛୁ ସେଠି ତ, ତା ପଛରେ ପୁଣି ଟୁନଟୁନ ଅଛି, ହେଲା। ତୁ ପଳାରେ, ସେ ଦେଖିବାକୁ ଆସିଛି ଏଠି କ'ଣ ଲେଖା ହେଉଛି, କ'ଣ ନାଁ ଅଛି। ଆକ୍ଚୁଆଲି ଆପଣମାନେ ବି ଜାଣିବାକୁ ଚାହୁଁଥିବେ, ଆକ୍ଚୁଆଲି ଏ ଯେଉଁ ନାଁ ଜାପୁ ଆର ପେଟ୍ ବ୍ଲଗ୍, ଆର ମିନିଂ କ'ଣ। ଜାପୁ ହେଉଛି ମୋ ନାଁ, ଆରବ ହେଉଛି ପାଗଳ ନା, ହେଲା। ମୁଁ ଆକ୍ଚୁଆଲି କହେନି ଫ୍ୟାମିଲି ବ୍ଲଗ୍ ନୁହେଁ, ଆପଣମାନେ ଏଠି ପେଟ୍ ଦେଖିବାକୁ ଆସନ୍ତି ବା ପେଟ୍ସ ଦେଖିବାକୁ ଆସନ୍ତି, ତ କ'ଣ ଫ୍ୟାମିଲି ବିଷୟରେ କହିବି? ତ ତେଣୁ ଜାପୁ ହେଉଛି ମୋର ନାଁ। ମୁଁ ଆକ୍ଚୁଆଲି ଶୁଭମ ମୋ ନାଁ ନୁହେଁ, ମୋ ନାଁ ହେଠୁ ଶୁଭ୍ରାଂଶୁ ମହାନ୍ତି।
ଜାପୁ ହେଉଛି ନିକ୍ ନେମ୍ ମୋର, କିନ୍ତୁ ଏଇଠି ମୁଁ ଯେତେବେଳେ କେନ୍ଦୁଝର ପ୍ରଥମେ ଆସିଲି, ଯେଉଁ ଓନର୍ ପାଖରେ ରହୁଥିଲି, ସିଏ ମୋତେ ଶୁଭମ ଶୁଭମ ଡାକିଲେ, ତେଣୁକରି ନେମ୍ଟା ଶୁଭମ ହେଇଗଲା। ଶୁଭମ ମୋର ଆକ୍ଚୁଆଲି ନାଁ ନୁହେଁ, ଜାପୁ ହିଁ ମୋର ଗୋଟିଏ ନାଁ, ନିକ୍ ନେମ୍। ଯେମିତିକି ଜାପୁ ମୋ ନାଁ। ଆମେ ଚାରି ଭାଇ ଗାଁରେ ରୁହନ୍ତୁ। ଗାଁରେ ସମସ୍ତେ ଭାଇ ଭାଉଜ ସମସ୍ତେ ଗାଁରେ ରୁହନ୍ତି। ତ ଆମେ ଚାରି ଭାଇ, ମୁଁ ସବୁଠୁ ସାନ ହେଲା। ତ ସାନ ଭିତରେ ମୋ ବଡ଼ ଭାଇଙ୍କ ନାଁ ହେଉଛି ବାପୁ, ସେକେଣ୍ଡ ନମ୍ବର ନାଁ ହେଉଛି ପପୁ, ଥାର୍ଡ଼ ନମ୍ବର ଭାଇ ନାଁ ଯିଏ ଭୁବନେଶ୍ୱର ରୁହନ୍ତି ତାଙ୍କ ନାଁ ହେଉଛି ଦୀପୁ, ମୋ ନାଁ ଜାପୁ ହେଲା। ମୁଁ ସବୁଠୁ ସାନ, ମୁଁ କେନ୍ଦୁଝରରେ ରୁହେ। ବାକି ଫ୍ୟାମିଲି ମୋର ସମସ୍ତେ ଗାଁରେ ରୁହନ୍ତି। ମୋ ଉପର ଭାଇ ଯିଏ ଭୁବନେଶ୍ୱରରେ ରୁହନ୍ତି, ଆଉ 2 ଜଣ ଗାଁରେ ରୁହନ୍ତି। ଏଇଟା ହେଉଛି ଜାପୁ, ହେଉଛି ସେଇ ନାଁଟା, ସେଇ ଜାପୁ। ଆରବ ହେଉଛି ଆ ନାଁ, ତେଣୁକରି ଜାପୁ ଆରବ। ପେଟ୍ ଜାଗାରେ ଆକ୍ଚୁଆଲି ପେଟ୍ସ ଲେଖିବା କଥା, କ୍ୟୁଁକି ପେଟ୍ ହେଉଛି ଆମର ଏଇ ଛୋଟ ଛୋଟ କୁନି କୁନି ପାଗଳ ମାନେ, ପିଟୁ ହଉ କି ଯିଏ ବି ହଉ, ଏସ୍ ଲେଖା ହେବା କଥା, ପେଟ୍ସ ଲେଖା ହେବା କଥା। ସେତେବେଳେ ହେଇଯାଇଛି ଚ୍ୟାନେଲ୍ ନା, ଏବେ ଆଉ ଚେଞ୍ଜ କରିହେବନି। ତେଣୁକରି ବ୍ଲଗ୍ ହେଉଛି ଆପଣମାନେ ଯେଉଁଟା ଦେଖୁଛନ୍ତି ଡେଲିର ଆକ୍ଟିଭିଟି, ସେଇଟାକୁ ଜାପୁ ଆର ପେଟ୍ ବ୍ଲଗ୍। ବଢ଼ିଆ। ତାର ମିନିଂ କ'ଣ ଜାଣିଛ କି ନାହିଁ? ଆକ୍ଚୁଆଲି ତମେ ମାନେ ବି ଜାଣିଛ ନା, ଏତେ ସାଙ୍ଗ ହେଇକି।
ଟିକେ ଆସିକି ପଚାରୁଥିଲି।
ଡନ୍କୁ ନେବା ପାଇଁ ଆମର ଗୋଟେ ସାଙ୍ଗ ଏଠିକାର ପୋଲିସରେ ଜବ୍ କରନ୍ତି, ଭାଇ ମୋର ଆସିଛନ୍ତି। ମୁଁ ଆକୁ ଦେଇଦେବି, ଭଲସେ ରଖିବ ତାକୁ ହେଲା, ପୁରା କେୟାର୍ସ ରଖିବ ତାକୁ, ଯେମିତି ଆଉ ଜୀବନ ସାରା ସିଏ ଇଏ କରିବନି। ହଁ, ରହିତା ରହିତା, ବାଜିଲା ମୁଣ୍ଡ? କେମିତି ବାଜିଲା? ଡନ୍ ମାରା। କେଉଁଠି ମାରିଲା? ମୁଣ୍ଡକୁ ମାରିଲା? କେମିତି? ତୋତେ ସବୁଦିନ କିଛି ନା କିଛି ତୋର ହେଉଛି। ଜାଗା ହେଉଛି ତ ସେତିକିରେ ହେଇଗଲା ଜାଗା। ଲାଗୁଛି କେମିତି ଧରିଲା ବେଳେ? କେତେ କେଜି ଲାଗୁଛି?
6 କିଲୋ 7 କିଲୋ।
6 କେଜି 7, ମାନେ କେଜିଟା ଝଡ଼ିକି 6 କେଜି 7 କେଜି, ଇମାଜିନ୍ କଲ। ମାନେ ଯଦି ଯେତେବେଳେ ଥିଲା ତାକୁ ଭଲ ରଖିବ। ସେ ବାଜରା ଖାଉଥିଲା, ଧାନ ଖାଉଥିଲା। ଗହମ ଅଳ୍ପ ଦେବ, ଧାନ ବାଜରା ବେଶୀ ଦେବ। ହଁ, ତାକୁ ଆଉ ୱେଟ୍ ବଢ଼େଇବନି ହେଲା। ମୁଁ ଯେଉଁଠୁ ଆଣିଥିଲି ତାଙ୍କର ସେ କହୁଥିଲେ କେତେ କହିଲ, 1.5 ବର୍ଷ ହେଇଥିଲା। ମାନେ ମୋ ପାଖରେ 2 ମାସ କେତେ ରହିଥିବ କି 2 ମାସ କି 3 ମାସ, ଯେଉଁଦିନ ଆଣିଥିଲି ପୁରା ରାଇଟ୍ 1.5 ବର୍ଷ କହୁଥିଲେ। ସେଇ ହିସାବରେ ରଖିବ, ତାର ଛୁଆ ବାହାରିଲେ ବଢ଼ିଆ ବଢ଼ିଆ। ମାଇ ଅଛି ବଡ଼?
ମାଇ ଅଛି।
ପକ୍କା?
ହଁ, ଯୋଉ ବ୍ରାଉନ୍ କଲର ଗୋଟେ ଅଛି।
ବ୍ରାଉନ୍ କଲର୍ ପ୍ୟାରେଟ୍ ନୋଜ୍ ଅଛି ନା ଅଲଗା ଅଛି?
ହଁ, ପ୍ୟାରେଟ୍ ନୋଜ୍।
ଠିକ୍ ଅଛି, ତ ଭଲ ରଖିବ, ପିଓର ହଉନ, ବଢ଼ିଆ ଛୁଆ ବାହାରିବାର, ମାନେ ବୋବାଲିଆ ଛୁଆ ବାହାରିବ। ପିଓର ହଉନ, ପିଓର ହେଲେ ତ ତମେ ମାନେ ଅତି ବେକାର। ପିଓର କେବେ ଭଲ ନୁହେଁ, ଜାଣିଥାଅ। ଆମେ ପେଟ୍ ପାଇଁ ରଖୁଛେ। ଆମେ ଯେତେବେଳେ ବିଜନେସ୍କୁ ଯିବା ସେତେବେଳେ ପେଟ୍ ଆମେ କିଣିପାରିବାନି। ଗୋଟେ ଲୋକ ଜାଣିଛେ ନା, ଯେଉଁଠି ଫାଷ୍ଟ ନଟବର ମହାନ୍ତ ପାଖକୁ ଆମେ ଯାଇଥିଲେ, ଯେଉଁ ଭିଡ଼ିଓ କରିଥିଲେ, ସେ 1.5 ଲକ୍ଷ ଦେଇକି ଆଣିଛି ଗୋଟା।
ଏଇ ଯୋଉ ଭିଡ଼ିଓ କରିଥିଲେ।
ତମେ ପିଓର କେଉଁଠି କିଣିବ? ଦୁଇଟାକୁ 1.5 ଲକ୍ଷ ଟଙ୍କା। ମୁଁ ତା ଭିଡ଼ିଓ ବନେଇ, ବହୁତ ଜଲ୍ଦି ବନେଇବି, ସାଙ୍ଗମାନଙ୍କୁ ଦେଖେଇବି ହେଲା। ମୋର ଏତେ ସାରା ସବସ୍କ୍ରାଇବର ସେମିତି ଅଛନ୍ତି ସାର୍। ଭଲ ଲାଗିଲା ମିନି ଜୁରେ? କେମିତି ଲାଗିଲା ସବୁ ଗୁଡ଼ା? ସବୁଠୁ ସାର୍ କେଉଁଟା ଭଲ ଲାଗିଲା ବେଶୀ? ସବୁଠୁ ଏତେ ଅଛନ୍ତି, ଡଗ୍ ଅଛି, କ୍ୟାଟ୍ ଅଛି, କେଉଁଟା ଆପଣଙ୍କୁ ସବୁଠୁ ଭଲ ଲାଗିଲା?
ପ୍ୟାରେଟ୍, ବଡ଼ ବଡ଼ ପ୍ୟାରେଟ୍ ଅଛନ୍ତି, ଦେଖନ୍ତୁ, ଯୋଉ ପିଜନ ଗୁଡ଼ା ଅଛନ୍ତି।
ଆଜ୍ଞା ଆଜ୍ଞା
ବହୁତ ବଢିଆ ଲାଗିଲା ତାଙ୍କ ଯୋଉ ଫୁଲାଟା ଦେଖିବା।
ଆଜ୍ଞା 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 ଆଜ୍ଞା
ଆମେ ନିଜେ ଧରିଲୁ। ଯାହା ହଉ, ବହୁତ ବହୁତ ମିକ୍ସିଂ ଅଛନ୍ତି।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା। ତମକୁ ଭଲ ଲାଗିଲା? କେତେ ଭଲ ଲାଗିଲା? ଆଉ କେତେଟା ଘରକୁ ନେଇଯିବ? କେତେଟା ନେବ? କୋଉଟା କୋଉଟା ନେବ ତମେ? ଗୋଟେ ନେବ? କୋଉଟା ନେବ? ସେଇଟା ନେବ, ସେ ୟେଲୋଟା? ହଉ ହଉ ହଉ, ନେଇଯିବ। ହଁ, ତୋତେ ପ୍ୟାକିଂ କରିଦେବି, ନେଇଯିବୁ ହେଲା। ତୋ ନାଁ କ'ଣ? ପାପାଲି। ତୋ ନା କୋଉଠି? ତମ ଘର କୋଉଠି? କେଉଁଝର ଗଲ। ଆଉ ତମ ନିଜ ଘର କୋଉଠି?
ଗାଁ କୋଉଠି?
ମୁଛି ଗାଁ।
ମିଠିଗାଁ।
ମିଠି ଗାଁ କୋଉ ଡିଷ୍ଟ୍ରିକ୍ଟ ସେଟା? କେଉଁଝରରେ। ଆଚ୍ଛା। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କୁଆଡ଼େ ଯିବି? କ'ଣଟା ହେଇଛି? କ'ଣ? ହଁ, ଆଉ ହଁ, ଆଉ କ'ଣ? ଏଇଟା ପୁରା ଦେଖିଲେ ପରା, ସେଇଟା ତର୍କି, ସେଇଟା ତର୍କି ହେଲା। ଏବେ ଫାଇନାଲି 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 କମ୍ପ୍ଲିଟ୍ ହେଇଗଲା। ଆକ୍ଚୁଆଲି ମୋର ବହୁତ ଦିନ ଡ୍ରିମ୍ ଥିଲା ଏମିତି କାନ୍ଥରେ ନାଁ ଲେଖିବା। ମୋ ନାଁ ଲେଖା ହେଉଛି, ମୋତେ ସେତିକି ବହୁତ ଖୁସି ଲାଗୁଛି। ମାନେ ଏତେ ଖୁସି ଲାଗୁଛି ମୁଁ ଏକ୍ସପ୍ରେସ୍ କରିପାରୁନି। ଆଉ କ'ଣ କହିବି? ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ପ୍ଲିଜ୍ କହିବେ। ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲସ୍ ଏଇ ଜାଗାରେ ଆପଣମାନେ ଯେଉଁମାନେ କମେଣ୍ଟ କରିବେ, ଗୋଟେ ଗୋଟେ ଜାଗାରେ କ'ଣ କ'ଣ ରହିବା ଦରକାର, ପ୍ଲିଜ୍ ଆପଣମାନଙ୍କ କମେଣ୍ଟର ମୁଁ ଅପେକ୍ଷାରେ ରହିଲି। ଯିଏ ଯିଏ ମୋର ଜେନ୍ୟୁନ୍ ସବସ୍କ୍ରାଇବର, ସେମାନଙ୍କ କମେଣ୍ଟ ବକ୍ସର ବହୁତ ସାରା ଅପସନ୍ ତ ମୁଁ ଏଠି ଚୁଜ୍ କରିପାରିବି ବା ବହୁତ ସାରା ପେଟ୍ସ ରଖିପାରିବି। ସମସ୍ତଙ୍କ ପେଟ୍ସରୁ ଗୋଟେ ଗୋଟେ ଚିତ୍ର କରିବା ସମସ୍ତେ। ତେଣୁ ଗୋଟେ ଗୋଟେ କମେଣ୍ଟ ପ୍ଲିଜ୍ କରିବେ। ଏତିକି ଆଶା କରେ କି ଆପଣଙ୍କ କମେଣ୍ଟ ବକ୍ସରେ କି କି ବାର୍ଡ଼ ବା ଆନିମଲ୍ସ ବା ପେଟ୍ସର ଚିତ୍ର କଲେ ଆପଣମାନେ ଖୁସି ହେବେ, ସେଇଟା କହିବେ। ତାକି ଏତେ ମୁଁ ବହୁତ ବଡ଼ ରୋହିତ ଶର୍ମା ଫ୍ୟାନ୍। 12 ବର୍ଷ ତଳରୁ ମୁଁ ରୋହିତ ଶର୍ମା ଫ୍ୟାନ୍। ଯେତେବେଳେ କି ସମସ୍ତେ କୋହଲି ଫ୍ୟାନ୍ ଥିଲେ, ମୁଁ ସେତେବେଳେ ରୋହିତ ଶର୍ମା ଫ୍ୟାନ୍ ଥିଲି। ମୁଁ ବୋଲିଂ କରୁଥିଲି, ବହୁତ ଫାଷ୍ଟ ବୋଲିଂ କରୁଥିଲି ଯେ ଏବେ ଆଉ ପାରୁନି, ମୁଁ ବୁଢ଼ା ହେଇଗଲାଣି। ନାଇଁ, ଜୋକ୍ ଏପାର୍ଟ ରହିଲି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।